ଆଗାମୀ 24 ତାରିଖରେ ଭାରତ ଗସ୍ତରେ ଆସି ଅହମ୍ମଦାବାଦରେ ଅବତରଣ କରିବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହେଉଛି ସାରା ସହର। ଅନ୍ୟପଟେ ଭାରତ ଓ ଆମେରିକାର ସମ୍ପର୍କ ଦୁଇ ଦେଶ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ହେଲେ ଆସିବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ବାଣିଜ୍ୟ କ୍ଷେତ୍ରରେ ନିରାଶ କରିଛି ଭାରତ, କିନ୍ତୁ ଆଗକୁ ବଡ଼ ଘୋଷଣା ହୋଇପାରେ ବୋଲି ମଧ୍ୟ ସେ ସଂକେତ ଦେଇଛନ୍ତି।
ଆମେରିକା ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ପୂର୍ବରୁ ଆଉ ଏକ ସମସ୍ୟାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦୁଇଦିନିଆ ଭାରତ ଗସ୍ତ କାଳରେ ପତ୍ନୀ ମେଲାନିଆଙ୍କ ସହ ଆଗ୍ରାରେ ତାଜମହଲ ବୁଲିବାକୁ ଯାଇପାରନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏଥିପାଇଁ ପ୍ରେମର ପ୍ରତୀକ ତାଜମହଲକୁ ସୁସଜ୍ଜିତ କରାଯାଉଛି। ଏପରିକି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଆଗ୍ରା ସହରରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଯଦିଓ ଏନେଇ କିଛି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ, କିନ୍ତୁ ଟ୍ରମ୍ପ ଦମ୍ପତି ତାଜମହଲ ବୁଲିବାକୁ ଯାଇପାରନ୍ତି ବୋଲି କୁହାଯାଉଛି। ହେଲେ ଏଥିରେ ସମସ୍ୟା ହୋଇଛି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ଏକ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତାଜମହଲ ନିକଟକୁ ଯାଇପାରିବ ନାହିଁ ଭିଭିଆଇପିଙ୍କ ଗାଡ଼ି। ତାଜମହଲର 500 ମିଟର ପରିଧି ଭିତରକୁ ଗାଡ଼ି ମନା। କେବଳ ଇଲେକ୍ଟ୍ରିକାଲ ଗାଡ଼ି ଯିବା ପାଇଁ ରହିଛି ଅନୁମତି। ଏବେ ସମସ୍ୟା ହେଉଛି, ତାଜ ଭିତରକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଗାଡ଼ି ନେବା ପାଇଁ ଜିଦ୍ ଧରିଛି ଆମେରିକା ସିକ୍ରେଟ ସର୍ଭିସ। କାରଣ ସୁରକ୍ଷା ଦୃଷ୍ଟିରୁ ଆମେରିକା ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଗାଡ଼ି ବଦଳାଯାଇ ପାରିବ ନାହିଁ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତାଜମହଲ ଭିତରକୁ କେବଳ ବ୍ୟାଟେରୀ ଚାଳିତ ଗାଡ଼ି ହିଁ ଯାଇପାରିବ। ତେଣୁ ସୁପ୍ରିମକୋର୍ଟଙ୍କ ଏହି କଟକଣା ଓ ଆମେରିକା ସିକ୍ରେଟ ସର୍ଭିସର ଜିଦ୍ ଭିତରେ ତାଜମହଲ କେମିତି ଯିବେ ରାଷ୍ଟ୍ରପତି ଟ୍ରମ୍ପ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ପ୍ରଶ୍ନ ଉଠୁଛି, ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ବଦଳିଯିବ କି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ନା ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେବେ ଟ୍ରମ୍ପ? ତାଜ ଗସ୍ତ ବାତିଲ ହେବ ନା ବ୍ୟାଟେରୀ ଗାଡ଼ିରେ ଯିବେ ରାଷ୍ଟ୍ରପତି? ସେପଟେ ଆଗ୍ରାର ତାଜମହଲ ନିକଟରେ ଆଉ ଏକ ସମସ୍ୟା ସୁରକ୍ଷା ଏଜେନ୍ସି ପାଇଁ ଚିନ୍ତାର କାରଣ ପାଲଟିଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଗସ୍ତ ସମୟରେ ସୁରକ୍ଷା ଦୃଷ୍ଟିରୁ ଆଗ୍ରାରେ ସାଧାରଣ ଲୋକଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ରହିଛି। ହେଲେ ତାଜ ନିକଟରେ ଅନେକ ଦିନ ହେଲା ରହିଛି ମାଙ୍କଡ଼ଙ୍କ ଉପଦ୍ରବ। କିଛିଦିନ ହେଲା ସୁରକ୍ଷାକର୍ମୀ ବନ୍ଧୁକ ସ୍ଥାନରେ ହାତରେ ବାଟୁଳି ଖଡ଼ା ଧରି ମାଙ୍କଡ଼ ଗୋଡ଼ାଉଥିବାର ଦେଖିବାକୁ ମିଳିଛି। ହେଲେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଗସ୍ତ ସମୟରେ ମାଙ୍କଡ଼ଙ୍କୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷାକର୍ମୀ କ'ଣ କରିବେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ରହିଛି। Bureau report, Kanak news.
America ରାଷ୍ଟ୍ରପତି ଆସିବା ପୂର୍ବରୁ ଆସିଯାଇଛି ତାଙ୍କ ସ୍ୱତନ୍ତ୍ର ଗାଡ଼ି ଦି ବିଷ୍ଟ। ସ୍ୱାଭାବିକ କଥା, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନେତା ଆଉ ସେହି ହିସାବରେ ସବୁଠାରୁ ଅଧିକ ସୁରକ୍ଷା ବନ୍ଦୋବସ୍ତ ବି ହୋଇଛି। ଆଉ ଏହାରି ଭିତରେ ପୁଣି ଚର୍ଚ୍ଚା ସାଉଣ୍ଟିଛି ଆମେରିକା ରାଷ୍ଟ୍ରପତିଙ୍କର ଅତ୍ୟାଧୁନିକ କାର୍। ଦେଖିବା କିଭଳି ରହିଛି ସୁରକ୍ଷା ଦୃଷ୍ଟିରୁ ଏହି ଅଭେଦ୍ୟ ଗଡ଼।
ଆଗାମୀ ଫେବୃଆରୀ 24 ଓ 25 ଦୁଇଦିନିଆ ଭାରତ ଗସ୍ତରେ ଆସିବେ ଡୋନାଲ୍ଡ ଟ୍ରମ୍ପ। ଏହା ପୂର୍ବରୁ ପହଞ୍ଚି ସାରିଛି ଆମେରିକା ରାଷ୍ଟ୍ରପତିଙ୍କ ଗାଡ଼ି ଦି ବିଷ୍ଟ। ଅତ୍ୟାଧୁନିକ ସୁରକ୍ଷା ଉପକରଣ ଖଚିତ ଏହି ଲିମୋଜି ଗାଡ଼ି ଅହମ୍ମଦାବାଦରେ ପହଞ୍ଚିବା ପରେ ଟିଭି, ଖବରକାଗଜରୁ ଆରମ୍ଭ କରି ସୋସିଆଲ ମିଡିଆ ସବୁଠି ଏହାକୁ ନେଇ ଚର୍ଚ୍ଚା। କାରଣ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନେତାଙ୍କ ସୁରକ୍ଷା ବି ସବୁଠାରୁ ଦମଦାର ଓ ଅତ୍ୟାଧୁନିକ। 14ଟି ଗାଡ଼ିକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ କାରକେଡ୍। ଏହାରି ଭିତରେ ସବୁଠାରୁ ଖାସ୍ ରାଷ୍ଟ୍ରପତି ସବାର ହୋଇଥିବା କାର୍ ଦି ବିଷ୍ଟ। 1910ରେ ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ଖାସ୍ କାର୍ ନିର୍ମାଣ ହେଲା। ଅନେକ ଦଶକ ପରେ କାଡିଲାକ୍ ଶ୍ରେଣୀର କାର୍କୁ ବ୍ୟବହାର କରାଗଲା। 2009ରେ ଏହି ଖାସ୍ କାର୍ରେ କେତେକ ବିଶେଷ ପରିବର୍ତ୍ତନ ହେଲା। ପୂର୍ବତନ ରାଷ୍ଟ୍ରପତି ଓବାମା ଏହି ଅତ୍ୟାଧୁନିକ କାର୍ ବ୍ୟବହାର କରୁଥିଲେ। 24 ସେପ୍ଟେମ୍ବର 2018ରେ ଏହି କାର୍ ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଖକୁ ଆସିଲା।
2017ରେ ଆମେରିକା ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହେବା ପରେ ଏହି ଲିମୋଜିନ୍ କାର୍କୁ ଅଧିକ ବିକଶିତ କରାଯାଇଥିଲା। ଅର୍ଥାତ୍ 2018 ବେଳକୁ ଯେତେବେଳେ ଏହା ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ଆସିଲା, ଏହି କାର୍ କାଡିଲାକ୍ 1 ଶ୍ରେଣୀକୁ ଉନ୍ନୀତ ହୋଇଯାଇଥିଲା।
ସୁରକ୍ଷାର ଅଭେଦ୍ୟ ଦୁର୍ଗ ଆମେରିକା ରାଷ୍ଟ୍ରପତିଙ୍କ କାର୍ ଦି ବିଷ୍ଟ। କାର୍ର ଡୋର୍ଠାରୁ ଆରମ୍ଭ କରି ଲାଗିଥିବା କାଚ ଏଭଳି ପ୍ରସ୍ତୁତ ହୋଇଛି ଯେ ଏହାକୁ ଗୁଳି କିମ୍ବା ବୋମା ମଧ୍ୟ ଭେଦ କରିପାରିବ ନାହିଁ। କାର୍ର ଗ୍ଲାସ୍ କାଚ ଓ ପଲିକାର୍ବୋନେଟ୍ର 5ଟି ଲେୟାରରେ ପ୍ରସ୍ତୁତ ହୋଇଛି। କାର୍ର ଗ୍ଲାସ୍ ଖୋଲେ ନାହିଁ ଏବଂ ଏହା ବୁଲେଟ୍ ପ୍ରୁଫ୍ ମଧ୍ୟ। ସେହିପରି କାର୍ର ଡୋର୍ ମଧ୍ୟ ଲୁହା, ଆଲୁମିନିୟମ, ଟିଟାନିୟମ ଏବଂ ସେରାମିକ୍ରେ ନିର୍ମାଣ କରାଯାଇଛି। କୁହାଯାଉଛି, ଏହି ଡୋର୍ ଗୁଡ଼ିକର ଓଜନ ବୋଇଂ 757 ବିମାନର ଡୋର୍ ଓଜନ ସହିତ ସମାନ। ଜରୁରୀକାଳୀନ ସମୟରେ ଏହି କାରରୁ ନିର୍ଗତ ହେବ ଟିୟର ଗ୍ୟାସ୍ ଏବଂ ଏଥିରେ ରକେଟ୍ ଲଞ୍ଚର ମଧ୍ୟ ରହିଛି। ଆମେରିକା ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର କାର୍ ଦି ବିଷ୍ଟ ରହିଛି ନାଇଟ୍ ଭିଜନ କ୍ୟାମେରା। କାରର ଗ୍ଲାସ୍ ଖୋଲେ ନାହିଁ ଏବଂ ଏହା 5 ଲେୟାର ବୁଲେଟ୍ ପ୍ରୁଫ୍ କାଚ ଓ ପଲିକାର୍ବୋନେଟ୍ରେ ନିର୍ମାଣ ହୋଇଛି। 8 ଇଞ୍ଚ ମୋଟା କାରର ଡୋର୍ ଏବଂ ଏଥିରେ ରାସାୟନିକ ଆକ୍ରମଣର ମଧ୍ୟ କୌଣସି ପ୍ରଭାବ ପଡ଼ିନଥାଏ।
ବୋମା ବିସ୍ଫୋରଣରୁ ବର୍ତ୍ତିବା ପାଇଁ କାରରେ ରହିଛି ଷ୍ଟିଲ୍ ପ୍ଲେଟ୍। ଏଥିରେ ଶତ୍ରୁକୁ ଆକ୍ରମଣ କରିବା ପାଇଁ ଷ୍ଟେନଗନ୍ ରହିଥିବା ବେଳେ କାରର ପଛପାଖରେ ରାଷ୍ଟ୍ରପତିଙ୍କ ନିକଟରେ ରହିଛି ପାନିକ୍ ବଟନ୍।
ଆମେରିକା ରାଷ୍ଟ୍ରପତିଙ୍କ ଏହି ସ୍ୱତନ୍ତ୍ର କାରର ଟାୟାର କେବେ ପଙ୍କଚର ହୁଏ ନାହିଁ ଏବଂ ବୋମା ବିସ୍ଫୋରଣ ଭଳି ସ୍ଥିତିରେ ବିନା ଟାୟାରରେ, ଅର୍ଥାତ୍ କେବଳ ରିମ୍ରେ ବି ଚାଲିପାରେ। ଏଥିସହିତ ସୁରକ୍ଷାର ଅଭେଦ୍ୟ ଦୁର୍ଗ କୁହାଯାଉଥିବା ଏହି କାରରେ ସ୍ମୋକ୍ ସ୍କ୍ରିନ୍ ଏବଂ ଫାୟାର ଫାଇଟିଂ ସିଷ୍ଟମ ମଧ୍ୟ ରହିଛି। Bureau report, Kanak news.
ଭାରତରେ ପହଞ୍ଚି ସାରିଛି ଆମେରିକା ବାୟୁସେନାର କାର୍ଗୋ ବିମାନ ଏୟାରଫୋର୍ସ ୱାନ୍। ଏଥିରେ ରହିଛି ଏକାଧିକ ବାକ୍ସ ଭର୍ତ୍ତି ସୁରକ୍ଷା ସରଞ୍ଜାମ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଗସ୍ତ ସମୟରେ କିଭଳି ରହିବ ସୁରକ୍ଷା ବନ୍ଦୋବସ୍ତ, ସେ ନେଇ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି, ଯାହାକୁ ନିରୀକ୍ଷଣ କରୁଛନ୍ତି ଆମେରିକାର ସିକ୍ରେଟ୍ ସର୍ଭିସ ଓ ଭାରତର ନ୍ୟାସନାଲ ସର୍ଭିସ ଗାର୍ଡ। ଅହମ୍ମଦାବାଦରେ ଟ୍ରମ୍ପଙ୍କ 4 ଘଣ୍ଟାର ରହଣି କାଳରେ କିଭଳି ରହିବ ସୁରକ୍ଷା, ତା ଉପରେ ନଜର ପକାଇ ନିଅନ୍ତୁ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ପୂର୍ବରୁ ପହଞ୍ଚି ସାରିଛି ଆମେରିକା ବାୟୁସେନାର କାର୍ଗୋ ବିମାନ ଏୟାରଫୋର୍ସ ୱାନ୍। ବିଶେଷ ସୁରକ୍ଷା ଉପକରଣ ସହ ସୋମବାର ସକାଳେ ଏହି ବିମାନଟି ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନବନ୍ଦରରେ ଅବତରଣ କରିଥିଲା। ବିମାନରେ ଆସିଥିଲା ଏକ ସୁରକ୍ଷା ଗାଡ଼ି, ଯାହା ଆଗାମୀ 24 ତାରିଖରେ ରାଷ୍ଟ୍ରପତି ଟ୍ରମ୍ପଙ୍କ 22 କିଲୋମିଟର ବ୍ୟାପୀ ରୋଡ୍ ଶୋରେ ମଧ୍ୟ ସାମିଲ ହେବ। ଆମେରିକା ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ବିଶେଷ ସୁରକ୍ଷା ଯୋଗାଇ ଦେବା ପାଇଁ ବିମାନରେ ଆସିଛି ସୁରକ୍ଷା ସରଞ୍ଜାମ। ଆଗାମୀ କିଛି ଦିନ ମଧ୍ୟରେ ଏହିଭଳି ଏକାଧିକ କାର୍ଗୋ ଏୟାରକ୍ରାଫ୍ଟ ଅହମ୍ମଦାବାଦରେ ପହଞ୍ଚିବ।
ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଗସ୍ତ ପାଇଁ ଆମେରିକା ବାୟୁସେନାର 7ଟି ବିମାନ ଅହମ୍ମଦାବାଦ ପହଞ୍ଚିବ। 4ଟି ବିମାନ ଗସ୍ତ ପୂର୍ବରୁ ପହଞ୍ଚି ସୁରକ୍ଷା ବନ୍ଦୋବସ୍ତ କରିବ। ସେହିପରି 3ଟି ବିମାନ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଆଗାମୀ 24 ତାରିଖରେ ପହଞ୍ଚିବ।
ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନେତାଙ୍କ ଭାରତ ଗସ୍ତ ପୂର୍ବରୁ ମାଟିରୁ ଆକାଶ ସବୁଠି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯିବ। ସେଥିପାଇଁ ଆମେରିକା ସିକ୍ରେଟ୍ ସର୍ଭିସର ଏକ ଟିମ୍ ଭାରତରେ ପହଞ୍ଚି ସାରିଛି। ସୁରକ୍ଷା ଉପକରଣ ସହ ଆମେରିକା ସିକ୍ରେଟ୍ ସର୍ଭିସର ଏଜେଣ୍ଟମାନଙ୍କୁ ଅହମ୍ମଦାବାଦର ହାୟତ ହୋଟେଲରେ ରଖାଯାଇଛି। ଏମାନେ ଭାରତୀୟ ପ୍ରତିପକ୍ଷଙ୍କ ସହ ମିଳିତ ଭାବେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ଆରମ୍ଭ କରିଦେଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଆମେରିକା ସିକ୍ରେଟ୍ ସର୍ଭିସ ଆଭ୍ୟନ୍ତରୀଣ ସୁରକ୍ଷା ଦେଖିବ, ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଦେଖିବ ଦ୍ୱିତୀୟ ସ୍ତରର ସୁରକ୍ଷା, ଏନ୍ଏସ୍ଜିକୁ ସହାୟତା କରିବ ଚେତକ କମାଣ୍ଡୋ ଫୋର୍ସ। ଅହମ୍ମଦାବାଦରେ ମୁତୟନ ହେବେ 25,000 ସ୍ଥାନୀୟ ପୋଲିସ।
2008 ଜୁଲାଇ 26ରେ ଅହମ୍ମଦାବାଦ ସିରିଏଲ ବୋମା ବିସ୍ଫୋରଣ ଓ ନଭେମ୍ବର 26ରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଚେତକ କମାଣ୍ଡୋ ଫୋର୍ସ ଗଠନ କରାଯାଇଥିଲା। ଆତଙ୍କବାଦୀ ଆକ୍ରମଣରୁ ସୁରକ୍ଷା ଦେବା ପାଇଁ କାମ କରିଥାଏ ଏହି ସୁରକ୍ଷା ଏଜେନ୍ସି।
ଆଗାମୀ 24 ତାରିଖରେ ଅହମ୍ମଦାବାଦ ବିମାନ ବନ୍ଦରରେ ପହଞ୍ଚିବା ପରେ ସାବରମତୀ ଆଶ୍ରମ ଯାଏଁ 22 କିଲୋମିଟର ବ୍ୟାପୀ ରୋଡ୍ ଶୋର ବନ୍ଦୋବସ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସଡ଼କ ପଥ ଦେଇ ଯିବେ ଆମେରିକା ରାଷ୍ଟ୍ରପତି। ବିମାନ ବନ୍ଦରରୁ ସାବରମତୀ ଆଶ୍ରମ ଯାଏଁ 22 କିଲୋମିଟର ବ୍ୟାପୀ କରିବେ ରୋଡ୍ ଶୋ। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମର କରିବେ ଉଦ୍ଘାଟନ। ସମଗ୍ର ମୋଣ୍ଟେରା ଷ୍ଟାଡିୟମକୁ ଜଗି ରହିବ ସିସିଟିଭି କ୍ୟାମେରା। ଏପରିକି ଆଖପାଖ କୋଠାରେ ଜଗି ରହିବେ ଏନ୍ଏସ୍ଜି କମାଣ୍ଡୋ ଓ ଆମେରିକା ସ୍ନାଇପର। ପୁରା ସହରରେ ଚକ୍କର କାଟିବେ ହେଲିକପ୍ଟର ଓ ଡ୍ରୋନ୍ ଯୋଗେ ନଜର ରଖାଯିବ। ସାବରମତୀ ନଦୀରେ ପଇଁତରା ମାରିବେ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ କମାଣ୍ଡୋ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାବରମତୀ ନଦୀର ମନୋରମ ଦୃଶ୍ୟକୁ ଉପଭୋଗ କରିବେ ରାଷ୍ଟ୍ରପତି ଟ୍ରମ୍ପ। ପତ୍ନୀ ମେଲାନିଆ ଟ୍ରମ୍ପଙ୍କ ସହ 4 ଘଣ୍ଟା ଅହମ୍ମଦାବାଦରେ ରହିବେ ଆମେରିକା ରାଷ୍ଟ୍ରପତି, ଯେଉଁଥିପାଇଁ ଅହମ୍ମଦାବାଦରେ ଏଭଳି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଯେ ପକ୍ଷୀ ବି ପର ମାରିବା କଷ୍ଟକର। Bureau report, Kanak news.